ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବେବି ଡ୍ରେସ୍ ଗୋଟେ ଫ୍ରକ୍ ସିଲେଇ କରିବା। ତାକୁ ସହଜ ଉପାୟରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତି ଫ୍ରକ୍ଟା କରିବେ। ଏ ହେଲା କପଡ଼ାର ଦୁଇ ପ୍ରସ୍ତ, ତାକୁ ଆମେ ଚାରି ପ୍ରସ୍ତ କରିଦେବା। ଚାରି ପ୍ରସ୍ତ କରିଦେଇକିରି ଆମେ ତାକୁ ପ୍ରଥମେ ଆମେ କାନ୍ଧ ମାପିବା। କନା ଚାରି ପ୍ରସ୍ତ ହେଇଛି, ଆମେ ଏଠି 5ରେ ଦାଗ ଦେବା। ଏଠି 5 ଇଞ୍ଚରେ ଆମେ ଦାଗ ଦେବା। ତାପରେ ଆମେ ବେକ ଏଠି 2 ଇଞ୍ଚରେ ଦାଗ ଦେବା। ତାପରେ ତଳକୁ ଆମେ ଯେଉଁ ଡିପ୍ କରିବା ଆଗ ବେକ, ସେଟାକୁ 2.5 ଇଞ୍ଚ ଦେଲେ। ପଛ ବେକ ଏଟାକୁ ଆମେ 1.5 ଇଞ୍ଚ ଦାଗ ଦେଲେ, କାରଣ ଆଗ ବେକ ପଛ ବେକ ସମାନ କଲେ ହେବ, ନହେଲେ ଟିକେ କମ୍ ବେଶୀ କଲେ ଭଲ ଦିଶିବ। ଏଠି ହେଲା। ତାପରେ ଏଇଟାକୁ ଏମିତି ଜଏଣ୍ଟ କରିଦେଲେ, ଏ ଗାର ଏ 2 ଇଞ୍ଚ ଗାର ଏମିତି ଜଏଣ୍ଟ କରିଦେଲେ। ତାପରେ ଏଟାକୁ ଟିକେ ଏମିତି ସେପ୍ କରିଦେବା। ବେକଟା ଯେଉଁ ଗୋଲେଇ ହେବ, ଆମେ ଏମିତି ଟିକେ ସେପ୍ କରିଦେବା। ତାପରେ ଆମେ ନେବା କାଖ। ଏଠି ନେଲେ ଆମେ 3 ଇଞ୍ଚ ଅଧେ। କାଖଟା ଏଇଠୁ କାନ୍ଧ ଦାଗରୁ ଏଇଠୁ ନେଲେ 3 ଇଞ୍ଚ ଅଧେ। ଏଟାକୁ ଏମିତି କରିଦେବା, ଏମିତି ଟିକେ ସେପ୍ କରିଦେବା, ଗୋଲେଇ ହେବ। ଏମିତି ଏ ଗାରରୁ ଏ ଗାରକୁ ଏମିତି ଏମିତି ସେପ୍ କରିଦେବା। ଆମର ଛାତି ରଖିଛି 20 ଇଞ୍ଚ, ତାର ସିଲେଇ ପାଇଁ ରଖିଛି 2 ଇଞ୍ଚ। ଏଠି ତେଣୁ 5 ଅଧେରେ ନେଇକରି ଆମେ ଏଠି ଦାଗ ଦେଲେ। ତାପରେ ଅଣ୍ଟା, ଆମର ଅଣ୍ଟା ଦାଗ ରଖିଛି 20, ତା ଦେହରୁ ଅଧ ଇଞ୍ଚ ସିଲେଇ। କନାଟା ଚାରି ପ୍ରସ୍ତ ହେଇଛି, ତେଣୁ ମୁଁ 5 ଅଧେରେ ଦାଗ ଦେଇଛି। ତାପରେ ଅଣ୍ଟା ଦାଗରୁ ଏ ଛାତି ଦାଗ ଏମିତି ଆମେ ଜଏଣ୍ଟ କରିଦେବା, ଏମିତି ଗାର ପକାଇଦେବା। ହେଇଗଲା। ଏଥର ଆମେ କାଟିବା। ଏଇଟା ହେଲା ଅଣ୍ଟା, ଏଇଟା ହେଲା ଛାତି ମାପ, ଏଇଟା ହେଲା କାଖ ମାପ, ଏଇଟା ହେଲା ବେକ ମାପ। ଏଇଟା ହେଲା ଆଗ ବେକ, ଏଇଟା ହେଲା ପଛ ବେକ। ତାପରେ ଆମେ ଏବେ କାଟିବା। ଏଥର ଆଗ ବେକ କାଟିବା। ଏଇଟା ଆଗ ବେକ କାଟିବା, ଏଇଟା ହେଲା ପଛ ବେକ। ଏ ଯେଉଁ ରାଉଣ୍ଡଟା ହେଇଛି ସେଇ ହିସାବରେ କାଟିବା। ଆମର ଏଇଟା ଘେର କନା। ଆମର ଅଣ୍ଟା ଯେତିକି ଥିବ, ଅଣ୍ଟା ଯଦି ମନେକର 20 ଇଞ୍ଚ ଅଛି, ଆପଣ ତା'ର 40 ଇଞ୍ଚ ଦେବେ କୁଞ୍ଚ। ଯଦି ଏଇଟାକୁ ଏ କପଡ଼ାକୁ ଆମେ ଏଇখানে କାଟିଦେବା, ଦୁଇ ଖଣ୍ଡ କୁଞ୍ଚି କପଡ଼ାଟା ଦୁଇ ଖଣ୍ଡ ଘେର ଦେବା। ଘେର ଟିକେ ଅଧିକା କପଡ଼ା ହେଲେ ଭଲ ଲାଗେ, ନହେଲେ ମିନିମମ୍ ଅଣ୍ଟାର 2 ଗୁଣ କୁଞ୍ଚ ଦେଲେ ଫ୍ରକ୍ଟା ଠିକ୍ସେ ହେବ। ହେଇ ତାପରେ ଆମ ଅଣ୍ଟାରେ ବସିବ। ହେଇଗଲା ଘେର। ତାପରେ ଏଇ ଘେର ଦେହରେ ଆମେ ପାଇପିନ୍ ଦେବା। କେମିତି ପାଇପିନ୍ ଦେବା? ପାଇପିନ୍ କପଡ଼ାଟା ଯେତିକି ଚଉଡ଼ାରେ ସିଧା ପଟରେ ବସିବ, ଓଲଟା ପଟରେ ବସେଇବେ, ସିଧା ପଟକୁ ଭାଙ୍ଗିବେ। ଏଇଟା ହେଲା ଓଲଟା ପଟ, ଏମିତି ବସିବ। ଏ କପଡ଼ାର ଓଲଟା ବସିଲା। ତାପରେ ଏମିତି ସିଲେଇ ସରିଲେ ଏମିତି ଏଇଟା ଲେଉଟା ହେବ। ଏମିତି ଲେଉଟେଇକିରି ଏମିତି ଏଇଠି ଏମିତି ସିଲେଇ ଯିବ। ଆଉ ଆ ଦେହରେ ପାଇପିନ୍ ବସେଇବା। ଆମେ ବେକରେ କାଖରେ ଏମିତି ପାଇପିନ୍ ବସେଇବା। ଆମେ ପାଇପିନ୍ କପଡ଼ାଟା କେମିତି କାଟିବା ମୁଁ କହିଥିଲି, ତେର୍ଛା କନା କାଟିବା। କପଡ଼ାଟାକୁ ଏମିତି କରିଦେବା।
ବେବି ଫ୍ରକ୍, ହାତ କଟା ଫ୍ରକ୍ କରିବା। ହାତ କଟା ଫ୍ରକ୍ କରି ପାଇପିନ୍ ବସିବା, ଡୋର ଲଗାଇବା। କପଡ଼ାଟା ଖୋଲିଦେଲେ ଦୁଇ ଖଣ୍ଡ, ଏମିତି ପାଇପିନ୍ଟା ବେକରେ ଏଇଠୁ ଏମିତି ବସିବ, ଏମିତି ବସି, ଏମିତି ବସି, ଏମିତି ବୁଲେଇ ବୁଲେଇକରି ଏମିତି ବସେଇବେ। ଏମିତି ବେକରେ ପାଇପିନ୍ ବସିବ। ତାପରେ ଓଲଟା ପଟରେ ପଡ଼ି ସିଧା ପଟକୁ ଏମିତି ପାଇପିନ୍ଟା ସିଲେଇ ହେବ। ତାପରେ କାଖଟା ବି ସେମିତି ହେବ। ଏମିତି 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 ପାଇପିନ୍ ବସିବ, ଏମିତି ପାଇପିନ୍ ବସିବ, ଏମିତି ଓଲଟା ହେବ। ଏଇଠି ଏମିତି ଡୋର ଲାଗିବ, ଏମିତି ଡୋର ବାହାରିବ। ସିଲେଇ କରି ଦେଖାଉଛି। ଏଥର ଆମର ପାଇପିନ୍ ସିଲେଇ ହେଇଗଲା, ଡୋର ହେଇଗଲା, ଡୋରରେ ଫୁଲ ଲାଗିଗଲା। ଏମିତି ବର୍ତ୍ତମାନ ଇଏ ସିଧା ପଟ, ଇଏ ସିଧା ପଟ ଏମିତି ପଡ଼ିକିରି ତାପରେ ଆମର କୁଞ୍ଚି ଲଗେଇବା। କୁଞ୍ଚି କେମିତି ଲଗେଇବା? ଏ ହେଉଛି ଏ ଦୁଇ ଖଣ୍ଡ କୁଞ୍ଚି ଲାଗିବ। ଆ ଦେହରେ ଏମିତି ଲାଗିବ, ଏମିତି ସିଧା ପଟ, ଏମିତି ଏମିତି କୁଞ୍ଚି ଲାଗିବ। ଏଇଠୁ ଏମିତି ବସିବ। ତାପରେ ଆମେ କ'ଣ କରିବା? ଆ ଦେହରେ ଲେସ୍ ଲଗେଇବା। କେମିତି ବର୍ଡ଼ର ଲଗେଇବା? ଏଇଟାକୁ ଏମିତି ଏଇଠୁ ଏମିତି ସିଲେଇ କରିବା, ଏମିତି ସିଲେଇ କରିନେବା, ଏମିତି ସିଲେଇ କରିନେବା। ତାପରେ ଆମେ ଏମିତି ତାକୁ ଲେଉଟେଇ ଦେବା। ଏମିତି ଲେଉଟେଇ ଦେଇକିରି ଏଇଠି ଗୋଟେ ଏମିତି ସିଲେଇ ଦେଇଦେବା। ଆମର ବେବି ଫ୍ରକ୍ 3 ବର୍ଷ ପିଲା ପାଇଁ ରେଡ଼ି ହେଇଗଲା। ଏ ସ୍କେଲ୍ କୁଞ୍ଚ ହେଲା, ଆଉ ହାତ କାଖ କଟା ହେଲା, ଡୋର ଲାଗିଲା, ଏଠି ଗୋଟେ ସେ କପଡ଼ାରେ ଫୁଲ ଲାଗିଗଲା। ଆମର ଫ୍ରକ୍ଟା ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। କମ୍ ସମୟରେ କେମିତି କଟ୍ ପିସ୍ କପଡ଼ାରେ କେମିତି ଆମର ଫ୍ରକ୍ଟା ସୁନ୍ଦର ଭାବେ ରେଡ଼ି ହେଇଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ମତାମତ ନିଶ୍ଚୟ ଲେଖି ଜଣାଇବେ।